ଦେଖନ୍ତୁ, ଯେଉଁପରି ଭାବରେ ଓଡ଼ିଶା ଯୁବକମାନେ ଆଜି ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ମହିଳାମାନଙ୍କ ମୁଣ୍ଡରେ ସିନ୍ଦୁର ପୋଛା ହେଉଛି ମଦ ପାଇଁ, ଖଣି ଖାଦାନକୁ ଯେଉଁପରି ଲୁଟ୍ କରାହେଉଛି, ମହାନଦୀରେ ପାଣି ବହୁନାହିଁ, ଓଡ଼ିଶା ମାଟି ଜଳସେଚିତ ହୋଇପାରୁନାହିଁ, କୃଷକମାନେ ଆନ୍ଦୋଳନରେ ବସିଛନ୍ତି, ଯୁବକମାନେ ଚାକିରି ପାଇପାରୁନାହାନ୍ତି, ଏ ସବୁକୁ ନେଇକି ଏକ ଲମ୍ବା ଲଢ଼େଇ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ତିଆରି କରାଯାଇଛି। ବିଗତ ଦିନରେ ବିଭିନ୍ନ ସମୟରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏକ ହେଇକି କେନ୍ଦ୍ରରେ ରାଜ୍ୟରେ କାର୍ଯ୍ୟକ୍ରମ କଲେ, ଓଡ଼ିଶାକୁ ଅବହେଳିତ କଲେ। ଆଜି ସମୟ ଆସିଛି, ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି ଏବଂ ଯେଉଁପରି ଭାବରେ ଲୋକ ଆଶା କରିଥିଲେ 2 ବର୍ଷ ଭିତରେ ତା ସୁଫଳ ଲୋକ ପାଇପାରିନାହାନ୍ତି, ସରକାର ଗଭର୍ଣ୍ଣାନ୍ସ ଦେଇପାରିନାହିଁ। ତା ବିରୁଦ୍ଧରେ ଏକ ଲମ୍ବା ଲଢ଼େଇର ଆବଶ୍ୟକତା ଅଛି। ଓଡ଼ିଶା ଜନତା କଂଗ୍ରେସ ଆଜି ଯାଜପୁର ଜିଲ୍ଲାର ଏ ପବିତ୍ର ମାଟିରେ ଏକ ମିଶ୍ରଣ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତି, ବିଜୁ ଜନତା ଦଳ, ଖାସ କରି କଂଗ୍ରେସ ଦଳ ଏବଂ କିଛି ବିଜେପିର ମଧ୍ୟ ନେତୃସ୍ଥାନୀୟ ବ୍ୟକ୍ତିମାନେ ତାଙ୍କ ଦଳ ପରିତ୍ୟାଗ କରି ଓଡ଼ିଶା ଜନତା କଂଗ୍ରେସ ଉପରେ ଆସ୍ଥା ରଖିଛନ୍ତି ଏବଂ ଏ ଲଢ଼େଇରେ ଆମ ସହିତ କାନ୍ଧକୁ କାନ୍ଧ ମିଶାଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି, ସାଧୁବାଦ ଜଣାଉଛି ଏବଂ ଆଗାମୀ ଦିନରେ ଯାଜପୁର ଜିଲ୍ଲା ପାଇଁ, ଯାଜପୁରର ଖଣି ଖାଦାନ ଲୁଟ୍ କରୁଛନ୍ତି ଯେଉଁପରି, ଯାଜପୁର ଜିଲ୍ଲାରେ ଯେଉଁପରି ଭାବରେ ବାହାର ରାଜ୍ୟର ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ଓଡ଼ିଆ ଲୋକ ଅବହେଳିତ ହେଉଛନ୍ତି, ଓଡ଼ିଆ ଯୁବକ ଚାକିରି ପାଇପାରୁନାହାନ୍ତି, ଏମ୍ପାୱାର ହେଉନାହାନ୍ତି, ମଦ ପାଇଁ ଯେଉଁପରି ଭାବରେ ଘର ଭିତରେ ଘରେ ହିଂସା ବୃଦ୍ଧି ପାଉଛି, ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଅବହେଳିତ ଅଛି। ଯାଜପୁର ଜିଲ୍ଲା ଏତେ ରିଚ୍ ହେଇକି ମଧ୍ୟ ଗୋଟେ ମେଡ଼ିକାଲ କଲେଜ ହେଇପାରୁନି, ଲୋକ ଯାଉଛନ୍ତି କଟକକୁ ଚିକିତ୍ସା ହେବା ପାଇଁ। ଇଏ ସବୁ ନେଇକି ଏକ ବିରାଟ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ନିଜକୁ ରେଡ଼ି କରିଛି ଏବଂ ତାକୁ ସମର୍ଥନ ଦେବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଯାଜପୁରବାସୀ ଆମ ସହିତ ସହଯୋଗ କରିଛନ୍ତି, ସମର୍ଥନ ଦେଇଛନ୍ତି, ଆମ ସହିତ ମିଶିଛନ୍ତି। ତା ପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଇ ଆଗାମୀ ଦିନରେ ଏ ମାଟି ପାଇଁ ଏ ଲଢ଼େଇ ତୀବ୍ରତର ହେବ ଏହା ପ୍ରତିଶ୍ରୁତି ଦେଇ ମହମ୍ମଦ ମୋକିମ ଏଠୁ ଯାଉଛି ଯେ ଯାଜପୁର ଯେଉଁ ଲଢ଼େଇ ଆରମ୍ଭ ହେଇଛି ଏ ପବିତ୍ର ବିରଜା ମାଟିରୁ, ତାକୁ ଆହୁରି ବ୍ୟାପକ କରାଯିବ, ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଲଢ଼େଇ ବ୍ୟାପିବ।
ଆଜି ଦଳ ପରିତ୍ୟାଗ କରି ଆଜି ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେଇଛି। ଆଜି 650 ବିଭିନ୍ନ ଦଳର କର୍ମୀ ମହମ୍ମଦ ମୋକିମ ରାଜ୍ୟ ସଭାପତିଙ୍କ ନେତୃତ୍ୱ ଏକ ମିଶ୍ରଣ ପର୍ବରେ ହେଲେ। ଏ କିଏ ନା ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିଥିବାର ଯୁବକ, ବିଜୁ ଜନତା ଦଳ ପରିତ୍ୟାଗ କରିଥିବା ଯୁବକ, ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସରୁ ପରିତ୍ୟାଗ କରିଥିବା ଯୁବକ। ଆଜି ଉତ୍ସାହ ସୃଷ୍ଟି ହେଇଛି। ଆଗାମୀ ଦିନରେ ଯାଜପୁର ଜିଲ୍ଲାର ସମସ୍ୟାକୁ ଯେଉଁ ବିଭିନ୍ନ ନେତୃବୃନ୍ଦ ଅଣଦେଖା କରିଛନ୍ତି, ଯାଜପୁର ଜିଲ୍ଲାର ଯେଉଁ ସମସ୍ୟା ପ୍ରତି ଅଣଦେଖା କରି ଗୁରୁତ୍ୱ ଦେଇନାହାନ୍ତି, ଚାଷୀ ହେଉ, ଶ୍ରମିକ ହେଉ, ଯୁବକ ହେଉ, ମହିଳା ହେଉ, ଆଜି ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ 10 ଗୋଟି ବ୍ଲକ, 2 ଗୋଟି ମ୍ୟୁନିସିପାଲିଟିରେ ଆମେ ଆଜି ଆ ପରେ ବସି ନିଷ୍ପତ୍ତି ନେବୁ। ଏ ଆନ୍ଦୋଳନ ସରକାର ବିରୋଧରେ ଆଗାମୀ ଦିନରେ ତୀବ୍ରତର କରିବ। ଓଡ଼ିଶା ଜନତା କଂଗ୍ରେସର ଆହ୍ୱାନ, ମହମ୍ମଦ ମୋକିମଙ୍କର ଆଜି ଅଭିଭାଷଣ ଆମମାନଙ୍କୁ ଉତ୍ସାହିତ କରିଛି, କର୍ମୀମାନଙ୍କୁ ମିଶ୍ରଣ ପର୍ବରେ ବ୍ୟାପକ ଭାବରେ ଉତ୍ସାହିତ କରିଛି।
ଆଜି ଯେଉଁ ଦଳର ପ୍ରତିଷ୍ଠା ହେଇଛି ଏବଂ ମିଶ୍ରଣ ପର୍ବ ହେଇଛି, ତାର ଉଦ୍ଦେଶ୍ୟ ହେଉଛି ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ, ବେରୋଜଗାରୀ ମାନଙ୍କୁ ଚାକିରି ଦେବା ଏବଂ ଯେଉଁ ଗଣ ଦୁଷ୍କର୍ମ ହେଉଛି, ଏ ଯେଉଁ ସରକାର ମାନେ ସବୁ ମଧୁଚନ୍ଦ୍ରିକା କରୁଛନ୍ତି ଏବଂ ଅଫିସର ମାନେ ଯେଉଁ ରାଜ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆଜି ଦଳର ପ୍ରତିଷ୍ଠା ହେଇଛି। ଏବଂ ଦଳର ମିଶ୍ରଣ ପର୍ବରେ ଆମେ ସମସ୍ତେ ମା ବିରଜାଙ୍କର ସନ୍ତାନ, ଜଗନ୍ନାଥ ମାଟିର ସନ୍ତାନ, ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହୋଇ ଶପଥ ନେଇଛୁ ଯେ ଯେଉଁ ସାମାଜିକ ବିଧି ବ୍ୟବସ୍ଥାରେ ଯେଉଁମାନେ ଅନ୍ତରାୟ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ପ୍ରତିହତ କରିବା ପାଇଁ ଆମର ସଭାପତି ମହମ୍ମଦ ମୁକିମ ବାବୁ ଶପଥ ଗ୍ରହଣ କରିଛନ୍ତି ଏବଂ ଆମକୁ ସମସ୍ତଙ୍କୁ ସେ ବ୍ରତରେ ବ୍ରତୀ କରିବା ପାଇଁ ଏ ସାରଥି, ଏ ରଥର ସାରଥି କରିଛନ୍ତି। ସେତିକି କହି।